ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜିଏମ୍ ପ୍ଲାଣ୍ଟରେ ମୃତ ଶ୍ରମିକ ଚାଲାଣ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଫରେନସିକ ଟିମ୍। କୁଲେଇସ୍ଥିତ ଜିଏମ୍ ଆଇରନ୍ ପ୍ଲାଣ୍ଟ ଭିତରେ ଅପରାହ୍ନ ପ୍ରାୟ 2ଟା ସମୟରେ 60 ଫୁଟ ଉଚ୍ଚତାରୁ ଜଣେ ଶ୍ରମିକ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ଅସୁରକ୍ଷିତ ଅବସ୍ଥାରେ ବିନା ସେଫ୍ଟି ବେଲ୍ଟରେ ଆଜବେଷ୍ଟେଜ୍ ବାହାର କରୁଥିବା ବେଳେ ଏପରି ଅଘଟଣ ଘଟିଥିଲା। ମୃତ 60 ବର୍ଷୀୟ ଯୁବକ ଜଣକ ରୟତଳା ଗ୍ରାମର ଗୋପୀନାଥ ମଣ୍ଡଳ। ତେବେ ଗୋପୀନାଥଙ୍କ ଶବକୁ ଗୁପ୍ତ ଭାବରେ ପଶ୍ଚିମବଙ୍ଗ ସାଉଥ 24 ପ୍ରଗଣା ଜିଲ୍ଲାର ରୟତଳା ଗ୍ରାମକୁ ନେଇ ଫେରାର ହୋଇଯାଉଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ସନ୍ତୋଷ ପ୍ରଧାନ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିବା ପରେ ସମ୍ପୃକ୍ତ ମୃତଦେହ ଏବଂ ବୋଲେରୋକୁ ଜବତ କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ବିନା ସେଫ୍ଟି ବେଲ୍ଟରେ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ। ତେବେ ରାଣା ସ୍ପଞ୍ଜ ଆଇରନ୍ କମ୍ପାନୀକୁ ଜିଏମ୍ କମ୍ପାନୀ ଟେକଅପ୍ କରିବା ପରେ ଏବେ କମ୍ପାନୀର ଲାଇସେନ୍ସକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାଟିର ତଦନ୍ତ ପରେ ସବୁକିଛି ତଥ୍ୟ ପଦାକୁ ଆସିବ ବୋଲି ପ୍ରକାଶ ପାଇଛି। କାମାକ୍ଷାନଗରରୁ ଫନୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।